ବଶତଃ ହେଉ କି କୌଣସି କାରଣରୁ ଜେଲରେ ସଜା କାଟୁଥିବା ଅନ୍ତେବାସୀଙ୍କ ପାଇଁ ଖୁସି ଖବର।
Registrar, Odisha State Open University, DIG Prison, Sambalpur and Sambalpur, Shri Rajkishore Sahu sir, ଆପଣ ସମସ୍ତଙ୍କୁ ଆଜିର ଏଇ ଓଡ଼ିଶା ଷ୍ଟେଟ୍ ଓପନ୍।
ରାଜ୍ୟ ସରକାର ଆଣିଦେଇଛନ୍ତି ସୁସ୍ଥ ଓ ସୁନ୍ଦର ଜୀବନଯାପନ ପାଇଁ ସୁଯୋଗ।
ରାଜେଶ କୁମାର ସେନାପତି, ପଦ୍ମ ବାହାଦୁର, ସିଏ DCA admission କରିଛନ୍ତି, ସେ ରିଲିଜ ହେଇଯାଇଛନ୍ତି ବେଲରେ। ପୁରୁଷୋତ୍ତମ ଭୋଇ, BA in Odia.
ଯେଉଁ ଅନ୍ତେବାସୀମାନେ ଅଧାରୁ ପାଠପଢ଼ା ଛାଡ଼ି ଦେଇଛନ୍ତି କିମ୍ବା କୌଣସି କାରଣରୁ ପାଠ ପଢ଼ି ପାରିନାହାନ୍ତି, ସେମାନେ ପୁଣି ପାଠ ପଢ଼ିବେ। ପାଠ ପଢ଼ିଲେ ସେମାନଙ୍କର ମାନସିକତାରେ ପରିବର୍ତ୍ତନ ଆସିବ, ସେମାନଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆସିବ। ପାଠ ପଢ଼ିବା ପରେ ସେମାନେ ସେମାନଙ୍କ ସାଥୀ ଅନ୍ତେବାସୀକୁ ମଧ୍ୟ ପରିବର୍ତ୍ତନ କରିପାରିବେ। ଏହି ଆଶା ନେଇ ସମ୍ବଲପୁର ମଣ୍ଡଳ କାରାଗାରରେ ଆରମ୍ଭ ହୋଇଛି ଏହି ପ୍ରୟାସ।
ଓପନ୍ ୟୁନିଭର୍ସିଟି ତରଫରୁ ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଆଡ଼ମିସନ୍, ଫ୍ରି ଅଫ୍ କଷ୍ଟରେ ଟିଚିଂ ଫ୍ୟାସିଲିଟିଜ୍, ଫ୍ରି ଅଫ୍ କଷ୍ଟରେ ସେମାନଙ୍କର ବୁକଲେଟ୍ ବା ଯେଉଁ ଷ୍ଟଡି ମ୍ୟାଟେରିଆଲ୍ ସବୁ ମିଳିବ। ଆମେ ଏଥିପାଇଁ ଗୋଟେ ଜେଲ୍ ଭିତରେ ଯେଉଁ କରିଛୁ, ଷ୍ଟଡି ସେଣ୍ଟର କରିଛୁ, ଗୋଟେ ରୁମ୍ ଆଲର୍ଟ କରିଛୁ, ସେମାନେ ତା ଦେହରେ ପଢ଼ିବେ। ଆଉ ଓପନ୍ ୟୁନିଭର୍ସିଟିରୁ ଯେଉଁମାନେ ଆସିବେ, ଫ୍ୟାକଲ୍ଟି ମାନେ ଆସିକି ପଢ଼େଇବେ। ତାପରେ ଏଇଠି ପରୀକ୍ଷା ଦେବେ। ପରୀକ୍ଷା ଦେଲେ ସେମାନେ ତାଙ୍କର ସାର୍ଟିଫିକେଟ୍ ପାଇଲେ, ଶିକ୍ଷା ସମାପ୍ତ ପରେ ତାଙ୍କର ଯେଉଁଟାକି ବାହାରକୁ ଗଲେ ସୋସାଇଟିର ମୁଖ୍ୟ ସ୍ରୋତରେ ସେମାନେ ମିଶିପାରିବେ।
କୌଣସି ଜାଗାରେ ଆମେ ଦେଖୁଛୁ ଯେଉଁଠି ଶିକ୍ଷା ପହଞ୍ଚିବାର ଗୋଟେ ପ୍ରତିବନ୍ଧକ ଅଛି, ଯେମିତିକି ଜେଲର ଅନ୍ତେବାସୀ, ସେମାନେ ଅନ୍ୟ ସୋସାଇଟିର ଅନ୍ୟମାନଙ୍କ ଭଳି ଫ୍ରି ନୁହନ୍ତି, କିନ୍ତୁ ସେମାନେ ତାଙ୍କ ଭିତରେ ବି ରିଫର୍ମେସନ୍ ଆସିବା ଦରକାର, ପରିବର୍ତ୍ତନ ହେବା ଦରକାର। ସେଥିପାଇଁ ଯେତେବେଳେ ସେମାନେ ଶିକ୍ଷା ପାଖରେ ପହଞ୍ଚି ପାରୁନାହାନ୍ତି, ତ ଆମେ ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ଆମେ ଚାହିଁବୁ ରିଫର୍ମେସନ୍ କରିବା ପାଇଁ।
ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପ୍ରଥମ ପର୍ଯ୍ୟାୟରେ 12 ଜଣ ଅନ୍ତେବାସୀଙ୍କୁ ପାଠ ପଢ଼ାଇବେ। ମୁଖ୍ୟତଃ ବାଣିଜ୍ୟ, ଅର୍ଥନୀତି, ଇତିହାସ, ଓଡ଼ିଆ ସମ୍ମାନରେ ପାଠ ପଢ଼ିବେ ଅନ୍ତେବାସୀ। ସେପଟେ ଜେଲ୍ ଅନ୍ତେବାସୀ ପୁଣି ପାଠ ପଢ଼ିବା ଜାଣିବା ପରେ ସେମାନଙ୍କ ଖୁସି କହିଲେ ନସରେ। ସଜା କାଟି ବାହାରକୁ ଗଲା ପରେ ଯେପରି ସମାଜରେ ସମ୍ମାନର ସହ ବଞ୍ଚିପାରିବେ, ସେଥିପାଇଁ ଶିକ୍ଷା ନିହାତି ଆବଶ୍ୟକ ବୋଲି ଅନ୍ତେବାସୀମାନେ କହିଛନ୍ତି।
ନାଇଁ, ଆଗରୁ ଷ୍ଟଡି ମୋର ଥିଲା, କେସ୍ ଲାଗି ବ୍ୟାକ୍ ହେଇଗଲା, ଟିକେ ଷ୍ଟେ ହେଇଗଲା। ଏବେ ଇନୁ ଅପରଚ୍ୟୁନିଟି ମିଳିଲା ମୋତେ କଣ୍ଟିନ୍ୟୁ କରବାର, ଭଲ ଲାଗଲା ଏଟା। ଆଉ ବହୁତ ଜଣକେ ଅପରଚ୍ୟୁନିଟି ମିଳିଛେ। ଏଜେନ୍ ମୋର ବାହାରକେ ଗଲେ ଲାଇଫଷ୍ଟାଇଲ୍ ଚେଞ୍ଜ କରବାର ଅଛି ସବୁ। ଏଜେନ୍ ଯେନ୍ତା ମଜାରେ ଏଇଟା ମିଶି ଯାଇଥିଲା, ସବୁ ରିକଭର କରିକିରି ଭଲସେ। ଆଉ ଏଇ ଚାନ୍ସ ଯେନ୍ ମିଳିଛେ, ଜେଲ୍ ଅପରଚ୍ୟୁନିଟି, ନୂଆଟା ଅପରଚ୍ୟୁନିଟି ଦଉଛେ, ବହୁତ ଭଲ ସୁଯୋଗ ଦଉଛେ ସବକର୍ ଲାଗି।
ପାଠ ପଢ଼ୁଥିଲି ଆଜ୍ଞା, ପାଠ ମଝିରେ ଇଏ ହେଇଗଲା, ସେଥିଲାଗି ପଢ଼ି ନି ପାରିଲି। ଏଖାନେ ଇଚ୍ଛା ଅଛି ଯେ ପଢ଼ିକିନା କିଛି ଉନ୍ନତି କରବାର୍ କେ ଚାହୁଁଛେ।
ସମ୍ବଲପୁର କାରାଗାରରେ ପୁଣି ଆରମ୍ଭ ହୋଇଛି ପାଠପଢ଼ା। ପ୍ରଥମ ପର୍ଯ୍ୟାୟରେ 12 ଜଣ ଅନ୍ତେବାସୀଙ୍କୁ ପାଠ ପଢ଼ାଯିବ, ତାହା ପୁଣି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପକ୍ଷରୁ ମାଗଣାରେ ପାଠ ପଢ଼ାଯିବ। ଏହି ଅନ୍ତେବାସୀମାନେ ତାଙ୍କ ସଜା କାଟି ଯେତେବେଳେ ବାହାରକୁ ଆସିବେ, କିପରି ଏକ ଭଲ ମଣିଷ ହେବେ, ତାକୁ ଦୃଷ୍ଟିରେ ରଖି ଏଭଳି ବ୍ୟବସ୍ଥା ଜେଲ୍ ପକ୍ଷରୁ କରାଯାଇଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।